ଏକମାତ୍ର ନିର୍ଭରଯୋଗ୍ୟ ମେଡିକାଲ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ। ଆମେ ସେଥିପାଇଁ କଟକବାସୀ ଗର୍ବ ଅନୁଭବ କରୁ। ଆକୁ ଆହୁରି ବିକାଶ କରିବା ଦରକାର ଥିଲା। ଯାହା ହଉ, ଲେଟ୍ରେ ବି 5ଟି ସରକାର, ଓଡ଼ିଶା ସରକାର କରିବାକୁ ଚିନ୍ତା କଲେ, କହିଲେ ବିଶ୍ୱସ୍ତରୀୟ କରିବୁ। କିନ୍ତୁ ଦୀର୍ଘ ଦିନ ଧରି ଯେଉଁ ଅଭିଯୋଗ ଉଠୁଛି, ବାରମ୍ବାର ଅଭିଯୋଗ ଉଠୁଛି, ନାହିଁ ନାହିଁ ଭିତରେ କଟକ ବଡ଼ ମେଡିକାଲ ଚାଲିଛି। ବହୁତ ଥର ଦଲାଲି ଧରା ପଡ଼ିଲେଣି, ମାଡ଼ ବି ଖାଇଲେଣି, ମରା ପିଟା ଧସ୍ତାଧସ୍ତି ଡାକ୍ତରଙ୍କ ସାଙ୍ଗରେ। ଆଉ ଏମାନେ ଡାକ୍ତରମାନେ ଲୋକାଲ ଗୁଣ୍ଡାମାନଙ୍କୁ ଧରି ଯେଉଁ ଭଳିଆ ଆତଙ୍କରାଜ ଚଲେଇଛନ୍ତି, ତା ବିରୁଦ୍ଧରେ ବହୁତ ବାର ଅଭିଯୋଗ ଆସିଛି ସ୍ଥାନୀୟ ଲୋକଙ୍କଠାରୁ। ବିଶେଷ କରି କଟକ ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନେ ଆର ଶିକାର ବେଶୀ ହେଉଛନ୍ତି। କାରଣ କଟକବାସୀ ଆମେ ମୁକାବିଲା କରିପାରିବୁ, କିନ୍ତୁ ଯିଏ ସରଳ ଲୋକ ବାଲେଶ୍ୱରରୁ ଆସିଲା, କୋରାପୁଟରୁ ଆସିଲା, କଳାହାଣ୍ଡିରୁ ଆସିଲା, ବଲାଙ୍ଗୀରରୁ ଆସିଲା, ତା ପାଇଁ ବଡ଼ ମେଡିକାଲ, ମାଗଣା ମେଡିକାଲର ବ୍ୟବସ୍ଥା କେଉଁଠି ନଥିବା କାରଣରୁ ସିଏ ବାଧ୍ୟ ଆସିବା ପାଇଁ କଟକ ମେଡିକାଲ। ଦେଖନ୍ତୁ, ଏବେ ଯେଉଁ ଘଟଣା ଘଟିଲା, ଇଏ ଆମ ଆଖି ପୁଣି ଖୋଲିଦେଲା। ଏମାନେ କହିଲେ ନାଇଁ, ଆମେ କରିସାରିଲୁଣି, ଆଉ ଖାଲି ଘରଟା ହେବାକୁ ବାକି ଅଛି, କିନ୍ତୁ କିଛି କରିନାହାନ୍ତି। ସେଇ ଲୋକଟିକୁ ତାକୁ କହିଲେ ଏଠିକି ନେ, ସେଠିକି ନେ କହିକିରି 10-12 ଥର ଉଠା ପକା କଲା। ଦିନ ମଜୁରିଆ ତାର ମାଲିକଟି ଯାହା ହଉ କହିଲା ମୁଁ 20,000 ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବି। ନାଇଁ ନାଇଁ, ଅଧିକା ପଇସା ଦରକାର, ତୋ ହାତ କଟା ହେବ। ଆପଣ ଶୁଣିଥିବେ ସେ ଇଣ୍ଟରଭ୍ୟୁ। ତୋ ହାତ କଟା ହେବ, ତୁ ଯା ସେ ନର୍ସିଂହୋମକୁ। କାହା ନର୍ସିଂହୋମ ନା ତାଙ୍କରି ନର୍ସିଂହୋମ, ନିଜ ନର୍ସିଂହୋମ, ଜେପି ବିଶ୍ୱାଳ। ଆମେ ଯାହା ଶୁଣିଲୁ, କିନ୍ତୁ ଏ ଘଟଣାକୁ ତଦନ୍ତ ଏପର୍ଯ୍ୟନ୍ତ କରାଯାଉନି। ଘଟଣାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦରକାର ଥିଲା ଇଏ 5ଟି ସରକାରର। ଇଏ କାହିଁକି ପଛେଇ ଯାଉଛନ୍ତି? ଏମାନେ କ'ଣ ମିଲିଭଗତ ଅଛନ୍ତି କି? ଏଠି କ'ଣ ବଟି ନେଉଛନ୍ତି କି? ନା ବହୁତ ରାଜ ଏମାନେ ଜାଣିଛନ୍ତି ଡାକ୍ତରମାନେ ବୋଲି ଡାକ୍ତରଙ୍କ ବିରୁଦ୍ଧରେ ଯାଉନାହାନ୍ତି। ଏଠି ଯେଉଁ ଦୁର୍ନୀତି ଚାଲିଛି ଘର ତିଆରିରେ, ଡାକ୍ତରର ବିଭିନ୍ନ ଆସବାବପତ୍ର କିଣାରେ, ଔଷଧ କିଣାରେ, ବିଭିନ୍ନ କଥାବାର୍ତ୍ତାରେ, ନର୍ସିଂହୋମ୍ ପଠାଇବାରେ, ରୋଗୀମାନଙ୍କୁ ଦଲାଲି କରିବାରେ, ଏସବୁ ରାଜ ବହୁତ ଲୋକ ଡାକ୍ତର ଜାଣିଛନ୍ତି ବୋଲି ଇଏ ନବୀନ ସରକାର, ପାଣ୍ଡିଆ ସରକାର ଆ ବିରୁଦ୍ଧରେ ଯାଉନାହାନ୍ତି ବୋଲି ଆମକୁ ଲାଗୁଛି। ତେଣୁ ଆମର ଦାବି ଆଜି ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ବରଖାସ୍ତ କରନ୍ତୁ ସେ ବିଶ୍ୱାଳ ବାବୁଙ୍କୁ ଆଉ ତାଙ୍କ ସହିତ ଯେଉଁମାନେ ସେ ଲୋକଟିକୁ ହଇରାଣ କରୁଛନ୍ତି। ତାହେଲେ ଅନ୍ୟ ରୋଗୀମାନେ ଜାଣିବେ ଯେ ଏଇଟା ବିଶ୍ୱସ୍ତରୀୟ ହେବାକୁ ଯାଉଛି। କାରଣ ଆପଣ ଆଖି ବୁଜି ଦେଉଛନ୍ତି ଏଭଳି ଘଟଣାକୁ। ଏଭଳି ଘଟଣା ଆଦୌ ହେବା ଉଚିତ ନୁହେଁ। ଦାବିପତ୍ର ଦିଆଯାଉନି। ଆପଣ ମାଧ୍ୟମରେ ଦାବିପତ୍ର ଚିରି ଫୋପାଡ଼ି ଦେଉଛନ୍ତି, କେହି ଶୁଣୁନାହାନ୍ତି ଆପଣମାନଙ୍କ ମାଧ୍ୟମରେ। କାରଣ ଭରସା ଅଛି ସାମ୍ବାଦିକ ଭାଇମାନଙ୍କ ଉପରେ, କାରଣ ସେଇମାନେ ହିଁ ଏ ସମାଜର ରକ୍ଷକ, ସମାଜର ସେମାନେ।
ବାରମ୍ବାର ଏଇଭଳି ଚିତ୍ର ସାମ୍ନାକୁ ଆସୁଛି, ଆପଣ ମଧ୍ୟ ଧାରଣା ବିକ୍ଷୋଭ ଦେଉଛନ୍ତି, କିନ୍ତୁ ସମାଧାନ ହେଇପାରୁନି।
ସମାଧାନ ଦେଖନ୍ତୁ, ସମାଧାନ ସେମାନଙ୍କ ହାତରେ। ଯେହେତୁ ସରକାର ସେମାନେ ଅଛନ୍ତି, ସେମାନେ ନିଜେ ଚାହିଁଲେ କରିପାରିବେ ଯେଉଁ କଥା କହୁଛନ୍ତି। ନହେଲେ ଜନସାଧାରଣ ଆଉ ଦେଢ଼ ମାସ ଅଛି, ଦବାବ ଦେବେ, ଜୋରଦାର ଦେବେ।
ବିକ୍ଷୋଭ ହେବ କି ଆଗାମୀ?
ନିଶ୍ଚୟ, ନିଶ୍ଚିତ ଭାବେ। ମେଡ଼ିକାଲଟା ହେଉଛି ବହୁତ ବଡ଼ ଅନୁଷ୍ଠାନ, ସାରା ଓଡ଼ିଶାର ଅନୁଷ୍ଠାନ, ସାରା ଭାରତବର୍ଷ ପୂର୍ବ ଉପକୂଳରେ ଗୋଟେ ବିଶ୍ୱରେ ଦେଖିଲା ଭଳିଆ ମେଡିକାଲ ଏଇଟା।
ଆଉ ଆପଣ କଥା ନ ଶୁଣିଲେ ଆପଣ କ'ଣ କରିବେ ଆଗାମୀ ଦିନରେ, ସେଇଟା କୁହନ୍ତୁ।
ଆମେ ନିଶ୍ଚୟ ବାରମ୍ବାର ଆସିବୁ, ପୁଣି ତାଙ୍କ ଉପରେ ଆକ୍ରମଣ କରିବୁ।
ଶୁଣିବେନି?
ରାଜନୈତିକ ଆକ୍ରମଣ, ପଲିଟିକାଲ ଆକ୍ରମଣ ନିଶ୍ଚିତ କରିବୁ, ଜାରି ରଖିବୁ।
କରିବେ?
ଶାରୀରିକ ଆକ୍ରମଣ ନୁହଁ, ପଲିଟିକାଲ ଆକ୍ରମଣ କରିବୁ, ବାଧ୍ୟ କରିବୁ। କାରଣ ଦେଖନ୍ତୁ, ଆମେ ପଲିଟିକାଲ ଆକ୍ରମଣ କରିବା କାରଣରୁ ହରିଡ଼ ପାର୍କ ଘୁଞ୍ଚିଲା କି ରଖିଲେ। ଆମେ ଆକ୍ରମଣ କରିବା କାରଣରୁ ବହୁତ କଥା ଘଟଣା ଏଠି କଟକରେ ରହିଛି। ତେଣୁ କଟକରେ ଅନୁଷ୍ଠାନଟାକୁ ଜୀବନ୍ତ ରଖିବା, କଟକର ଲୋକଙ୍କ ପାଇଁ ଯେମିତି ପୁଣି ଥରେ ସେଇ ସୁରକ୍ଷା ଦେବା ପାଇଁ ମାନେ ସଫଳ ହେବେ, ବିଶ୍ୱାସ ଭାଜନ ହେବେ ସାଧାରଣ ଲୋକଙ୍କର, ଗରିବ ଲୋକଙ୍କର। ବିଶେଷ କରି କଟକ ବାହାରୁ ବେଶୀ ଲୋକ ଆସୁଛନ୍ତି, ଗାଁ ଗହଳିରୁ ଗରିବ ଲୋକ ଆସୁଛନ୍ତି।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।